ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ଆମେ ବନେଇବା ବିସ୍କୁଟ ପେଡ଼ା। ଏବି ବିସ୍କୁଟରେ ଆମେ ବନେଇବା। ଆମେ 40 ରୁପିସ୍ରେ ବହୁତ ଟେଷ୍ଟି ୟୁନିକ୍ ରେସିପି ବନେଇବା। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆମେ ବିସ୍କୁଟକୁ ପ୍ୟାକେଟକୁ ଆମେ ଓପେନ୍ କରିବା ପ୍ରଥମେ। ତ ଦେଖନ୍ତୁ, ଏଇଠି ମୁଁ 40 ରୁପିସ୍ର ଏବି ବିସ୍କୁଟ ପ୍ୟାକେଟଟି ନେଇଛି। ଚାଲନ୍ତୁ, ଏବେ ଆମେ ଆକୁ ଖଣ୍ଡ ଖଣ୍ଡ କରି ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଏଭଳି ଭାବରେ ଖଣ୍ଡ ଖଣ୍ଡ କରି ଆମେ ଗ୍ରାଇଣ୍ଡିଙ୍ଗ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାର୍ ନେଇଛି ମିକ୍ସର ଗ୍ରାଇଣ୍ଡର। ଚାଲନ୍ତୁ, ଏବେ ଏଥିରେ ଆମେ ସବୁ ବିସ୍କୁଟକୁ ଏଇଭଳି ଭାବରେ ଖଣ୍ଡ କରି ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ବିସ୍କୁଟକୁ ଏଇଭଳି ଭାବରେ ଆମେ ଖଣ୍ଡ କରିଦେବା। ତ ମୁଁ ଏଠି ଏବି ବିସ୍କୁଟ ନେଇଛି। ଆପଣମାନେ ଚାହିଁଲେ ଯେଉଁ ବି ବିସ୍କୁଟ ନେଇପାରିବେ, ସେମିତି କିଛି ନାହିଁ। କେବଳ କ୍ରିମ୍ ବିସ୍କୁଟ ଏଥିରେ ବ୍ୟବହାର ହେବନି, ଆଉ ସବୁ ବିସ୍କୁଟ ନେଇକି ବର୍ଫି ବନେଇ ପାରିବେ। ବର୍ଫି ବା ପେଡ଼ା ଆର ଯାହା ବି ନା ଆପଣମାନେ ଦେଇପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ, ଏବେ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମିକ୍ସର ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ ବନେଇଛି, ପାଉଡ଼ର ଆମର ବନେଇ ସାରିଛି। ଚାଲନ୍ତୁ, ଏବେ ଆମେ ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। ଏବେ ଚାଲନ୍ତୁ, ଏଥିରେ ଗୋଟେ ଚାମଚ ଆମେ ଘିଅ ଏଡ଼୍ କରିବା। ଆପଣମାନେ ଚାହିଁଲେ ତେଲ ବି, ରିଫାଇନ୍ ଅଏଲ୍ ବି ଏଡ଼୍ କରିପାରିବେ। ତ ଏଥିରେ ଆମେ ଏବେ ବିସ୍କୁଟ ପାଉଡ଼ରକୁ ଏଥିରେ ଏଡ଼୍ କରିଦେବା। ଏବେ ଆମେ ଏ ବିସ୍କୁଟ ପାଉଡ଼ରକୁ ପୁରା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ଆଞ୍ଚରେ ରଖିକିରି ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ହାଲକା ହାଲକା କଲର୍ ପୁରା ଆମର ଚେଞ୍ଜ ହେଇ ଆସିଲାଣି। ତ ଆମେ ୟାକୁ ବ୍ରାଉନ୍ କଲର୍ ବନେଇବା, ଯେମିତି ଚକୋଲେଟ୍ କଲର୍ର। ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଘରେ। ଏ ବହୁତ ଟେଷ୍ଟି ୟୁନିକ୍ ରେସିପି। ତ କମ୍ ପଇସାରେ ଆପଣମାନେ ବନେଇ ପାରିବେ। 40 ଟଙ୍କାର ବିସ୍କୁଟରେ ଆପଣମାନେ ଏ ରେସିପିକି, ବହୁତ ଟେଷ୍ଟି ରେସିପି, ଆପଣମାନେ ବନେଇକି ଦେଖିବେ। ତ ଦେଖନ୍ତୁ, କଲର୍ ଧୀରେ ଧୀରେ ଆମର ଚେଞ୍ଜ ହେଇ ଆସିଲାଣି। ଏମିତି କଣ୍ଟିନ୍ୟୁ ପୁରା ହାତ ଚଲେଇଥିବେ। ତ ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇସାରିଛି। ଆମକୁ ଏଇପରି ହିଁ କଲର୍ ଦରକାର ଥିଲା। ପରଫେକ୍ଟ ଆମର ବନି ସାରିଛି। ତ ଏଇ କଲର୍ରେ ହିଁ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ସବୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଦେଇଛି। ଏବେ ଚାଲନ୍ତୁ, ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। ସେଥିରେ ଏବେ ପାଣି ଚାଲନ୍ତୁ ଏଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ଗିନା ଏଥିରେ ପାଣି ଏଡ଼୍ କରୁଛି। ଆମେ ଏବେ ଏଥିରେ 2 ଗିନା ପାଣି ଏଡ଼୍ କରିବା। ଦେଖନ୍ତୁ, 2 ଗିନା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ବ୍ରାଉନ୍ ସୁଗର ଏଡ଼୍ କରୁଛି। 2 ଗିନା ପାଣିରେ ଆମେ ଗୋଟେ ଗିନା ବ୍ରାଉନ୍ ସୁଗର ଏଡ଼୍ କଲେ, ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଏଡ଼୍ କରିବେ, କାହିଁକିନା ବିସ୍କୁଟ ତ ମିଠା ରହେ। ସେଥିପାଇଁ ମୁଁ ବ୍ରାଉନ୍ ସୁଗର ଏଥିରେ ଏଡ଼୍ କଲି ଗୋଟେ ଗିନା। ଚାଲନ୍ତୁ, ଏବେ ଆମେ ବ୍ରାଉନ୍ ସୁଗରକୁ ସେଥିରେ ଆମେ ଏଡ଼୍ କରିସାରିଛନ୍ତି ପାଣିକି ବ୍ରାଉନ୍ ସୁଗରକୁ ଆଉ କିଛି ସମୟ ଆମେ ଫୁଟିବାକୁ ଦେବା ଏବେ। ତ ମୁଁ ଏଠି ବ୍ରାଉନ୍ ସୁଗର ଏଡ଼୍ କରିଛି। ଆପଣମାନେ ଚାହିଁଲେ ଚିନି ବି ଏଡ଼୍ କରିପାରିବେ। ଆକୁ କିଛି ସମୟ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଫୁଟେଇବା। ତାପରେ ବିସ୍କୁଟକୁ ଏଥିରେ ଏଡ଼୍ କରିବା ଆମେ। ତ ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ତ ଚାଲନ୍ତୁ, ଏବେ ଏଇଥିରେ ଆମେ ବିସ୍କୁଟକୁ ଏଡ଼୍ କରିଦେବା ଧୀରେ ଧୀରେ। ଦେଖନ୍ତୁ, ଏଭଳି ଭାବରେ ବିସ୍କୁଟକୁ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଦାନା ଦାନା ବନିଗଲାଣି ଆମର।
ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା। ସେ ପର୍ଯ୍ୟନ୍ତ ଆଉ ଅନ୍ୟ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି 4 ଚାମଚ ଅମୁଲ ଏଡ଼୍ କରୁଛି। ଦେଖନ୍ତୁ, 2 ଚାମଚ ହେଲା। ଦେଖନ୍ତୁ, ଆମର 4 ଚାମଚ ଅମୁଲ ଏଡ଼୍ ହେଇସାରିଲାଣି। ଏଇଥିରେ ଆମେ ଅଳ୍ପ ଟିକେ କ୍ଷୀର ଏଡ଼୍ କରିବା। ତାକୁ ଭଲସେ ଆମେ ଅମୁଲକୁ ମିକ୍ସ କରିଦେବା। ପୁଣି ଏଇଥିରେ ଆମେ ଯେତିକି ଆପଣମାନେ ମିଠା ଖାଇବେ ସେ ଅନୁସାରେ ଚିନି ଏଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଠି ବଡ଼ 2 ଚାମଚ ଚିନି ଏଡ଼୍ କରୁଛି। ଆକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ପୁଣି ଏଇଥିରେ ଅଳ୍ପ ଟିକେ ନଡ଼ିଆ କୁର ଆମେ ଏଡ଼୍ କରିବା। ଏଇଟା ଘରର ନଡ଼ିଆରେ ମୁଁ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ମାର୍କେଟର ପାଉଡ଼ର ବି ଏଡ଼୍ କରିପାରିବେ। ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ପୁରା ମିକ୍ସ ହେଇସାରିଛି। ଏବେ ଚାଲନ୍ତୁ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ମିଠା ଡବା ନେଇଛି। ତାକୁ ଚାଲନ୍ତୁ ପୁରା ଗ୍ରୀସ୍ କରିଦେବା ଆମେ ତେଲରେ କି ଘିଅରେ, ଯାହା ବି ଆପଣମାନେ ଗ୍ରୀସ୍ କରିପାରିବେ। ଏବେ ଚାଲନ୍ତୁ ଏଇଥିରେ ଆମେ ସେପ୍ ଦେବା, କାହିଁକିନା ଆମେ ଯେହେତୁ ବର୍ଫି ବନେଇବା, ତ ବର୍ଫିର ସେପ୍ ଆମେ ଦେବା। ତ ଚାଲନ୍ତୁ ଏଇଥିରେ ଆମେ ଏଡ଼୍ କରିବା ଏ ବିସ୍କୁଟକୁ। ଚାଲନ୍ତୁ ଏବେ ସେଟ୍ କରିଦେବା ଆମେ ଭଲସେ। ଏଇଭଳି ଭାବରେ ସେଟ୍ କରିବେ। ଆପଣମାନେ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ସେମିତି କିଛି ନାହିଁ। ତ ଏବେ ପୁଣି ଆମେ ଏଇଥିରେ ନଡ଼ିଆ ଅମୁଲର ବେଟରକୁ ଏ ଭିତରେ ସେପ୍ ଦେବା। ଏ ବହୁତ ଟେଷ୍ଟି ରେସିପି, ଘରେ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ କରିବାରୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏମିତି ମୁଁ ନୂଆ ନୂଆ ରେସିପି ନେଇ ଆସୁଥିବି, ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ପୁଣି ବାକି ଆଉ ବିସ୍କୁଟକୁ ଏଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସେଟ୍ କରିଦେବେ। ଆକୁ ଫ୍ରିଜରେ 2 ଘଣ୍ଟା ପାଇଁ ପୁରା ରେଷ୍ଟ ଛାଡ଼ିଦେବେ। ମୁଁ ଆପଣମାନଙ୍କୁ ଦେଖେଇବି। ତ ଆକୁ 15-20 ମିନିଟ୍ ମୁଁ ଫ୍ରିଜରେ ସେଟ୍ ହେବ ରଖି ଆପଣମାନଙ୍କୁ ଦେଖେଇବି। ଏ ରେସିପିଟି ପିଲା ବଡ଼ ସମସ୍ତେ ପସନ୍ଦ କରିବେ, ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଚାଲନ୍ତୁ ଏବେ ଆମେ ଫ୍ରିଜରେ ରଖିଦେବା 15-20 ମିନିଟ୍ ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠୁ 15-20 ମିନିଟ୍ ରଖିଛି। ଆପଣମାନେ 2 ଘଣ୍ଟା ରଖି ହିଁ ୟାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଆମେ କୁ ଏଭଳି ଭାବରେ ଓଲଟେଇକିରି ଆମେ ଆମର ମିଠା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଆମର 30 ଟଙ୍କାରେ ଆମର ବଢ଼ିଆ ଆମର ବନିଗଲା। 30ରୁ 40 ଟଙ୍କା ଭିତରେ ଆମର ମିଠା ପ୍ରସ୍ତୁତ ହେଇସାରିଲା। ବହୁତ ବଢ଼ିଆ ଟେଷ୍ଟି ୟୁନିକ୍ ରେସିପି। ତ ଚାଲନ୍ତୁ, ଆମେ ଏବେ ଆକୁ କଟିଂ କରିବା। ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକୁ 2ରୁ 3 ଘଣ୍ଟା ନିଶ୍ଚୟ ରଖିବେ, କାହିଁକିନା ମୁଁ ଏବେ ଆପଣମାନଙ୍କୁ ଦେଖିବା ପାଇଁ 15ରୁ 20 ମିନିଟ୍ ପାଇଁ କାଢ଼ିଦେଲି। ସେଥିପାଇଁ ମୋର ସ୍କ୍ରାଚ୍ ହେଇକିରି ପୁରା ସଫ୍ଟ ପୁରା ଅଛି, ତ ଭାଙ୍ଗି ଯାଉଛି। ଆପଣମାନେ ନିଶ୍ଚୟ ଆକୁ ରଖିବେ 2ରୁ 3 ଘଣ୍ଟା, ତାପରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଫଟାଫଟ ବନିଗଲା ମିଠା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଏ ମିଠାଟି ନିଶ୍ଚୟ ଟ୍ରାଏ କରିବେ। ସେ ପର୍ଯ୍ୟନ୍ତ ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।